ସଭା ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଶକ୍ତି ସମାବେଶରେ ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ମୋ ସାମ୍ନାରେ ଉପସ୍ଥିତ ସୁଭଦ୍ରା ମା ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏହି ଶୁଭ ଅବସରରେ ଆମ ଚାନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ ଆପଣମାନଙ୍କ ସାମ୍ନାରେ ଦୁଇ ପଦ କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ କୃତଜ୍ଞତା ଜଣାଉଛି। ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠନ ହେବାର ଏକ ଘଣ୍ଟା ପରେ ହିଁ କହିଥିଲେ ବୋଲି ଦେଇଦେଲେ ସୁଭଦ୍ରା ଯୋଜନା। ବର୍ଷକୁ 10,000 ଟଙ୍କା କଥା ଦେଇ କଥା ରଖିଛନ୍ତି ସରକାର। ସୁଭଦ୍ରା ଯୋଜନା ଦ୍ୱାରା 1 କୋଟିରୁ ଅଧିକ ସୁଭଦ୍ରା ମା ଓ ଭଉଣୀମାନେ ଉପକୃତ ହୋଇଛନ୍ତି। ଆମ ବ୍ଲକରେ ମଧ୍ୟ 42,205 ମା ଓ ଭଉଣୀମାନେ ଲାଭ ପାଇଛନ୍ତି। ଏହା ମଧ୍ୟରେ ଆମେ 4 କିସ୍ତି 20,000 ଟଙ୍କା ପାଇଛନ୍ତି। ପାଇଛ ନା ପାଇନାହାନ୍ତି? କିଏ ପାଇନ କି? ସମସ୍ତେ ପାଇଛନ୍ତି। ଯିଏ ପାଇନାହାନ୍ତି ସେମାନେ ଆସନ୍ତୁ। ଟଙ୍କା ପାଇ ପରିବାର ଆର୍ଥିକ ସଚ୍ଛଳ ହୋଇଛି। ମହିଳାମାନେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯୋଜନା ଫଳପ୍ରଦ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ଲକ୍ଷପତି ଦିଦି ଯୋଜନା ରାଜ୍ୟରେ 23,46,000 ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1960 ପଞ୍ଚଲକ୍ଷପତି ଦିଦି ଓ 390 ମହାଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ରାଜ୍ୟରେ 1,76,000 SHG ଗୋଷ୍ଠୀକୁ 23,000 ଟଙ୍କା ଋଣ ପ୍ରଦାନ କରାଯାଇଛି। 2 ଦିନ ପୂର୍ବେ ଋଣ ବାବଦ ସୁଧରୁ 1875 କୋଟି ଟଙ୍କା ରାଜ୍ୟ ସରକାର ଛାଡ଼ କରିଛନ୍ତି। କୋଉଟା? PM ମାତୃବନ୍ଦନା ଯୋଜନାରେ ପ୍ରସୂତିମାନଙ୍କ ପୁଅ ଜନ୍ମ ହେଲେ 10,000 ଓ ଝିଅ ଜନ୍ମ ହେଲେ 12,000 ଟଙ୍କା ସହାୟତା ମିଳୁଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟା ପକ୍ଷକୁ 50,000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ରାଜ୍ୟରେ 8 ଲକ୍ଷ ଗର୍ଭବତୀଙ୍କୁ 856 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିପାଇଁ ମଧ୍ୟ ମୁଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବେ ନାରୀ ଜାତିକୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା, ଏଥିରେ ସନ୍ଦେହ ନାହିଁ। ଆଜିର ଏହି ସୁଭଦ୍ରା ସଖୀ ମେଳା କେବଳ ଗୋଟିଏ ମେଳା ନୁହେଁ, ଏହା ଆମ ମା ଓ ଭଉଣୀମାନଙ୍କ ପାଇଁ ଆତ୍ମନିର୍ଭରଶୀଳତାର ଏକ ଜୀବନ୍ତ ପ୍ରତୀକ। ଓଡ଼ିଶା ସରକାର ପ୍ରମୁଖ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି ଆମର ରାଜ୍ୟରେ କୋଟି କୋଟି ମା ଓ ଭଉଣୀ ଆର୍ଥିକ ସ୍ୱାଧୀନତା ପାଇପାରିଛନ୍ତି। ଏହି ସହାୟତା ସେମାନଙ୍କ ପରିବାର ଏବଂ ସେମାନଙ୍କ ସ୍ୱପ୍ନକୁ ଏକ ନୂଆ ଦିଗ ଦେଖାଇଛି। ଏଠାରେ ଉପସ୍ଥିତ ଥିବା ଆମ ମିଶନ ଶକ୍ତିର ଭଉଣୀମାନେ ନିଜ ହାତ ତିଆରି ସାମଗ୍ରୀ, ହସ୍ତଶିଳ୍ପୀ ଏବଂ ସ୍ଥାନୀୟ ଦ୍ରବ୍ୟ ପ୍ରଦର୍ଶନ କରିଛନ୍ତି, ତାହା ପ୍ରଶଂସନୀୟ। ସେମାନଙ୍କର ଏହି ପରିଶ୍ରମ ଆମ ଚାନ୍ଦପୁର ପଞ୍ଚାୟତ ତଥା ସମଗ୍ର ରାଜ୍ୟ ପାଇଁ ଗର୍ବର ବିଷୟ। ମୁଁ ସରକାରଙ୍କୁ ଏପରି ସୁନ୍ଦର ମଞ୍ଚ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରୁଛି, ଯାହାଦ୍ୱାରା ଆମ ଗାଁର ମହିଳା ଉଦ୍ୟୋଗୀମାନଙ୍କୁ ସଠିକ୍ ବଜାର ଏବଂ ପରିଚୟ ମିଳୁଛି। ଆସନ୍ତୁ ଆମେ ସମସ୍ତେ ମିଶି ଆମ ଅଞ୍ଚଳର ମହିଳାମାନଙ୍କୁ ଆହୁରି ଉତ୍ସାହିତ କରିବା ଏବଂ ସୁଭଦ୍ରା ଯୋଜନା ସଫଳ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କ ପାଖରେ ପହଞ୍ଚାଇବା।
ଧନ୍ୟବାଦ।